ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ, ହାପି ହାପି ଥିବେ। ଏମିତି କାହିଁ କରୁଛି କହିଲେ, ଆଜି ଟିକେ ଖରା ହେଉଛି, ସୋ ଟିକେ ଏକ୍ସାଇଟେଡ଼। ଆଉ ଏକ୍ସାଇଟେଡ଼ ମାନେ କେଉଁଥିପାଇଁ ଆପଣ ଭାବି ପାରୁଥିବେ, 4-5 ଦିନ ହେଲାଣି ବର୍ଷା ଆଉ ପୁରା ଧୂଆଁ ଧୂଆଁ ହେଇଯାଇଥିଲା ବାଙ୍ଗଲୋର ପୁରାପୁରି। ତ ସେଥିପାଇଁ ଆଜି ଟିକେ ଖରା ହେଉଛି, ତ ଖୁସି ଲାଗୁଛି। ଖୁସି ଲାଗିବା ସହିତ ମୁଁ କପଡ଼ା ପତ୍ର ବି ମେସିନ୍ରେ ଅଲରେଡ଼ି ଫୁଲ୍ କରିସାରିଲିଣି ସଫା କରିବା ପାଇଁ। ଆଉ ଆଜି ସ୍ପେଶାଲ୍ କାହିଁକି, ସକାଳୁ ସକାଳୁ ମୁଁ ପୁରା ଗାଧୁଆ ପାଧୁଆ କରିକି ପୁରା ରେଡ଼ି ହେଇଯାଇଛି। ତ ଅଲରେଡ଼ି ହେଲାଣି 9:30। ତ ଆଜି ସ୍ପେଶାଲ୍ ହେଉଛି ଏଥିପାଇଁ କି ମୋ ଭାଇ ଆସୁଛି ଆଜି, ମୋ ବଡ଼ ବାପାଙ୍କ ପୁଅ। ତ ଏଇଠି ସେ ବାଙ୍ଗଲୋରରେ ରହୁଛି। ସୋ ତାକୁ ମୁଁ ବହୁତ ଦିନ ହେଲାଣି ଡାକିଲିଣି, ତୁ ଆସେ ଆସେ, ସେ ମାଙ୍କଡ଼ ଜମା ବି ଆସୁନଥିଲା। ଆଜି ଫାଇନାଲି ତାର ଦର୍ଶନ ମିଳିବ, ଆପଣମାନଙ୍କ ସହିତ ସେୟାର ବି କରିବି, ତାକୁ ଦେଖେଇବି। ତ ସିଏ ତା ଫ୍ରେଣ୍ଡସ୍ ମାନେ ଆସୁଛନ୍ତି 2 ଜଣ, ତ ସେଥିପାଇଁ ଭାବିଛି କ'ଣ ଗୋଟେ ସ୍ପେଶାଲ୍ ବନେଇବି ତା ପାଇଁ। ଏତେ ଦିନ ପରେ ପ୍ରଥମ ଥର ଘରକୁ ଆସିଛି, ତ ତା ପାଇଁ ଗୋଟେ କ'ଣ ବନେଇବି। ତ ତାଙ୍କର ଅଲରେଡ଼ି ଆଜି ଅଫିସ୍, ତ ଅଫିସ୍ କାମ ତା ଭିତରେ ଟିକେ ବାହାରକୁ ଯିବେ, କ'ଣ କିଣାକିଣି କରିକି ନେଇକି ଆସିବେ। ଆଉ ବାକି ରହିଲା ଘର ସଫାସଫି, ଅଲରେଡ଼ି ସଫାସଫି କରିକି ମେଟ୍ ପଳେଇଛି। ବାସନ ଗୁଡ଼ାକ ଦେଖିପାରୁଥିବେ ସବୁ ଥୁଆ ହେଇଛି, ତ ତାକୁ ସବୁ ମୁଁ ରଖିବି, ତାପରେ ଯାଇକି ରୋଷେଇ କାମ ଆରମ୍ଭ କରିବି। ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, ହେଲା, ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ସେ ଲାଷ୍ଟ ଟାଇମ୍ ଭାଇ ବନେଇଥିଲେ ମଟନ୍, ଆଉ ଆଜି ମୁଁ ବନେଇବି, ଆଉ ମୋ ଷ୍ଟାଇଲରେ ବନେଇବି, ପୁରାପୁରି ମସ୍ତ କରିକି ବନେଇବି। ତ କହିଦେଲି କି ମଟନ୍ ହେଉଛି ବୋଲି, ଗଡ୍ କ'ଣ କରିବି, ମୁଁ ଭାବିଥିଲି ଆପଣମାନଙ୍କୁ ସରପ୍ରାଇଜ୍ ଦେବି ବୋଲି, ବଟ୍ ଛାଡ଼ନ୍ତୁ, କହିସାରିଲିଣି ଯେହେତୁ ଆପଣମାନଙ୍କୁ କହିଦେଉଛି, ମଟନ୍ର ରେସିପି ଦେଖିବାକୁ ମିଳିବ ଆଜି। ତ ଗୋଟେ ସଲିଡ୍ ମଟନ୍ଟା ବନେଇବା। ବନେଇବା କ'ଣ, ଯଦି ଆଜି ମିଳୁଛି ମଟନ୍ ଦେନ୍ ଆଣିବା, ନାହିଁ ତ ଚିକେନ୍ ହିଁ ଆଣିବାକୁ ପଡ଼ିବ। ଏଠି ଟିକେ ରେୟାର ମଟନ୍ ମିଳେ, କାହିଁକି ନା ଏଠି ପ୍ରାୟ ସେସବୁ ଇଏ ଜିନିଷ କାଟି ଦିଅନ୍ତି, ମେଣ୍ଢା ଭେଣ୍ଡା ଏଇସବୁ ଜିନିଷ, ଆଉ ତାର ଟେଷ୍ଟ ପୁରାପୁରି ଅଲଗା ଆସେ। ମଟନ୍ର ଟେଷ୍ଟ ଟିକେ ଆପଣମାନେ ଜାଣିଥିବେ, ମଟନ୍ ଟେଷ୍ଟ ପୁରା ଆପଣ ତାକୁ ଯେମିତି ରାନ୍ଧନ୍ତୁ ଘର ପୁରା କମ୍ପୁଥିବ, କିନ୍ତୁ ଏଠି ଟିକେ କମ୍ ମଟନ୍ ମିଳେ, ବହୁତ ହି ରେୟାର। ମାନେ ସେମିତି ଆପଣ ଭଲ ଦୋକାନକୁ ଯାଇକି ଆଣିପାରିବେ, ଦେନ୍ ମଟନ୍ ମିଳିବ। ତ ଏମିତି ସେଦିନ ଲାଷ୍ଟ ଟାଇମ୍ ଯେଉଁ ମଟନ୍ ଆଣିଥିଲୁ ଭଲ ମଟନ୍ ଥିଲା, ମାନେ ମଟନ୍ ହିଁ ଥିଲା, ମେଣ୍ଢା ଫେଣ୍ଢା କିଛି ନଥିଲା। ତ ଆଜି ଦେଖିବା ଆଜି କ'ଣ ମିଳୁଛି, ଦେଖିବା ମିଳୁଛି କି ନାହିଁ, ସେଇଟା ଗୋଟେ କଥା। ତ ସେ ଯାଇକି ଆଣିବେ, ମୁଁ ଆଉ ଯାଇପାରିବିନି, କାରଣ ଡୁଗୁ ଶୋଇଛି, ତାକୁ ନେଇକି ଗଲାବେଳକୁ ପୁରା ଲେଟ୍ ହେଇଯିବ, ସବୁ କାମ ପଡ଼ିଯିବ ମୋର, ମାନେ ଯେମିତିକି ରୋଷେଇ ପତ୍ର ସବୁ, ତା ଖାଇବା ପିଇବା ସବୁ ସବୁ ଲେଟ୍ ହେଇଯିବ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ସେୟାର କରିବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିବେ। ଆଉ
ଫ୍ରେଣ୍ଡସ୍, ମୋ ଭାଇ ପଳେଇ ଆସିଛି, ମାନେ ମୋ ବଡ଼ ବାପାଙ୍କ ପୁଅ। ତ କ୍ୟାମେରାରେ ଦେଖେଇଲା ବେଳକୁ ଲାଜ କରୁଛି, କହୁଛି ରହ ରହ, ମୋତେ ଏନେ ଟିକେ ଦେଖାନି, ପରେ ଦେଖେଇବୁ। ତ ବାସ୍ ମାନେ ଆସିକି ଜଷ୍ଟ ଏଠି ଟିକେ ଦେଖୁଥିଲେ, ଏଇଟା ଟ୍ରେଡ଼ମିଲ୍ ଟିକେ ଚାଲୁଥିଲେ। ତ ଚାଲନ୍ତୁ ତାଙ୍କ ପାଇଁ ମୁଁ ବନେଇବି। ଅଲରେଡ଼ି ମଟନ୍ ଆସିଯାଇଛି, ତ ଫଟାଫଟ କାମ କରିବା। ତାଙ୍କୁ ଅଲରେଡ଼ି ମୁଁ ଟିକେ ଟିକେ କ'ଣ ମିଠା ଏମିତି ଥିଲା, ତ ତାଙ୍କୁ ଖାଇବାକୁ ଦେଇଦେଇଛି। ବାସ୍ ଏମିତି। ଏବେ ଚାଲନ୍ତୁ ମଟନ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି।
ଦେଖୁଛି ମାଛଟା କାଟିକି ଥୁଅ, ମାଛଟା କାଟିକି ଥୁଉନୁ। ପାଇଆଟା ଏଇଟା ପାଣ୍ଡୁ ଭଳିଆ ହଉଛି।
ଫ୍ରେଣ୍ଡସ୍, ମୁଁ ଏଠି ଆଳୁଟା ଫ୍ରାଏ କରୁଛି ମଟନ୍ ପାଇଁ। ତ ତା ସହିତ ମାନେ ଗପୁଥିଲି, ତା ସହିତ କାମ କରୁଥିଲି। ଆଉ ତାପରେ ବୋଉ ଫୋନ୍ କରିଥିଲା, ମାନେ ସେ ଯେଉଁ ଭାଇ ଆସିଛି ତା ମାମା। ତ ମୁଁ ତାକୁ ବୋଉ ବୋଲି ଡାକେ, ଛୋଟବେଳେ ଆମେ ତାକୁ ବୋଉ ବୋଲି ଡାକୁ। ତ ତା ସହିତ କଥା ହେଉଥିଲି। ତ ତାକୁ ବହୁତ ଦିନ ହେଲା ଡାକୁଥିଲି ନା, ସେ ଆସୁନଥିଲା, ତ କେତେ ଦିନ ପରେ ଆସିଛି, ତ ସେଥିପାଇଁ ସେଇ କଥା କଥା ହେଉଥିଲୁ। ଆଉ ଏଠି ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି, ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟ କିଛି ଗରମ ମସଲା ଦେଇଛି ସୋରିଷ ତେଲରେ। ଆଉ ଆଜି ଟିକେ ବଢ଼ିଆ ସେ ମଟନ୍ଟା ବନେଇବି, ମାନେ ବଢ଼ିଆ ସେ ଝୋଳ ଯେମିତି ମସଲା ଟିକେ ଦେଇକି ବନେଇବି। ତ ଏଠି ଦେଖନ୍ତୁ, ଗୋଟା ଗରମ ମସଲା ଦେଲା ପରେ ମୁଁ ପିଆଜ ଦେଇଦେଇଛି, ଆଉ ତା ସହିତ ଟିକେ ଲୁଣ ଦେଇଦେଇକି ଏଟାକୁ ଭଲସେ ଫ୍ରାଏ କରିଦେଉଛି। ତ ଫ୍ରାଏ ହେଇସାରିଲା ପରେ ଆମେ ବାକି ମସଲା ପକାଇବା। ପିଆଜ ଫ୍ରାଏ ହେଲା ପରେ ଏବେ ଦେଇଦେଉଛି ଅଦା ରସୁଣ ପେଷ୍ଟ। ପୁରାପୁରି ବଢ଼ିଆ ସେ ଫ୍ରେଶ୍ ବାଲା ବନେଇଛି, ବହୁତ ସାରା ରସୁଣ ଦେଇକି। ତ ଏଟାକୁ ଭଲସେ କଷିଦେବା।
ତ ଏବେ ମୁଁ 2ଟା ଟମାଟୋକୁ ଭଲସେ ସିଝେଇକି ତାର କଭରଟା କାଢ଼ିକିନା ଭଲସେ ପେଷ୍ଟ ବନେଇ ଦେଇଛି। ତ ଏବେ ସେଇଟାକୁ ବଢ଼ିଆ ସେ କଷିଦେବି। ଟମାଟୋ ପେଷ୍ଟଟା ଏମିତି କରିକି ଦେଲେ ନା ମଟନର କଲର୍ଟା ବି ବଢ଼ିଆ ଆସିବ। ଆପଣମାନେ ଲାଷ୍ଟକୁ ଦେଖିପାରିବେ, ମଟନର ଗଜବ କଲର୍ ଆସିବ। ତ ତାପରେ ମୁଁ ସବୁ ମସଲା ଗୁଣ୍ଡ ଗୁଡ଼ାକ ଆଡ଼୍ କରିଦେଉଛି ଏଥିରେ। ନର୍ମାଲ ମଟନ ମସଲା, ତାପରେ ମିଟ୍ ଯେଉଁ ଲଙ୍କା, ଯେଉଁ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ରଟା ଯେଉଁଟା, ଆଉ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏ ସବୁ ମସଲା ପକାଇ ଦେଉଛି। ଆଉ ଏଟାକୁ ବଢ଼ିଆ ସେ କଷିବି ଟିକେ। ମଟନ ପାଇଁ ଟିକେ ମସଲାଟା ଯେତିକି ସମୟ ଆପଣ କଷିବେ ନା, ମଟନର ଟେଷ୍ଟ ବଢ଼ିଆ ସେ ଆସିବ। ତ ଏଇଟା ବଢ଼ିଆ ସେ କଷୁଛି। ତାପରେ ଆମେ ଆଡ଼େ ଏଥିରେ କରିଦେବା ମଟନ। ମଟନ ତ ଏବେ ବଢ଼ିଆ ସେ କଷି ସାରିଲିଣି। ଏବେ ଲୁଣ ଏଥିରେ ପକାଇଦେବା। ଲୁଣ ପକାଇ ସାରିଲା ପରେ ମଟନରୁ ଅଟୋମେଟିକ୍ ପାଣି ବାହାରିଯିବ। ତ ପାଣି ମରିଲା ପର୍ଯ୍ୟନ୍ତ ଆପଣ ମଟନଟାକୁ କଷିବେ। ମିନିମମ୍ 20ରୁ 30 ମିନିଟ୍ ଆପଣ ଏଇଟାକୁ କଷିବେ। ତାପରେ ଏଇଟାକୁ ଆମେ ଏଥିରେ ଆଳୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ମଟନଟା ବଢ଼ିଆ ସେ କଷି ହେଇଗଲାଣି, ଆପଣମାନେ ଯେମିତି ଦେଖିପାରୁଥିବେ। ତ ଏବେ ମୁଁ ଏ ମଟନ ଗୁଡ଼ାକ ଆଳୁ ବି ତାପରେ ପକାଇ ଦେଇଥିଲି। ତ ତାପରେ ଏବେ ପ୍ରେସର କୁକର୍ରେ 2ଟା ସିଟି ଦେଇଦେବି। ତାପରେ କଡ଼େଇକୁ ବାହାର କରିକିନା ପାଣି ଦେଇକି ଏଟାକୁ ଭଲସେ ଫୁଟେଇବି। ତ ସିଟି ଦେଇସାରିଲା ପରେ ଦେଖିପାରୁଥିବେ, ମୁଁ ଏଠି କଡ଼େଇରେ ବାହାର କରିଦେଇଛି ଆଉ କଡ଼େଇରେ ପକେଇକି ଭଲସେ ଏଟାକୁ ଫୁଟେଇ ଦେଇଛି। ଅଲରେଡ଼ି ସବୁ ମାଂସ ଆଉ ଆଳୁ ବି ବଢ଼ିଆ ସେ ସିଝି ଯାଇଥିଲା। ବାସ୍, ଲାଷ୍ଟକୁ ମୋର ଏଇଟା ସିକ୍ରେଟ୍, ମୁଁ ସବୁବେଳେ ଏଇଟା ଆଡ଼୍ କରେ, ଆପଣମାନେ ଥରେ ଆଡ଼୍ କରିକି ଦେଖିବେ। ଧନିଆ ପତ୍ର କଟା ଆଉ କଟା ରସୁଣ, କଟା କଞ୍ଚା ଲଙ୍କା ପକାଇବେ। ବାସ୍, ସେଟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ ଆଉ ତାର ଗୋଟେ ଫ୍ଲେଭର୍ ଆସିଯିବ। ଦେଖିପାରୁଥିବେ, ଆଳୁଟା ବି ବଢ଼ିଆ ସେ ସିଝିଗଲାଣି। ଏବେ ଲାଷ୍ଟକୁ ଆମେ ଏଥିରେ ଆଡ଼୍ କରିବା ଯେଉଁ ଗୁଣ୍ଡ ଗରମ ମସଲା। ଗରମ ମସଲାଟା ମୁଁ ନିଜେ ବନେଇଥିଲି। ତ ତାପରେ ଏବେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଗୁଆ ଘିଅ, ଦେଶୀ ଗୁଆ ଘିଅ ଆଡ଼୍ କରିବେ। ଗୋଟେ ମସ୍ତ ଫ୍ଲେଭର୍ ଆସେ ମଟନର ଆଉ ବାସ୍ନା ପୁରା ଘର ସାରା କମ୍ପୁଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ ମଟନଟା କେତେ କଷ ଦେଖାହେଉଛି। ତ ଫାଇନାଲି ମଟନଟା ମୁଁ ଏବେ ଓହ୍ଲେଇ ଦେଇଛି। ତ ଏବେ ଚାଲୁ ଆମେ ଲଞ୍ଚ କରିବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି ନିହାତି ଜଣେଇବେ।
ପୁରା ସୁପର ମସ୍ତ।
ମସ୍ତ, ତାକୁ ଭଲ ଲାଗିଲା। ତୁ କହ।
ମସ୍ତ ଲାଗୁଛି।
ମତେ ଲାଗୁଛି ମୁଁ ଯେତେ ଘୋଷେଇଛି ସମସ୍ତେ। ହାଇ, ଆଜି ଭ୍ୟୁ ଆସିଛି ମାନେ ଭିଡ଼ିଓରେ ତ ଦେଖିବୁ ଭ୍ୟୁ କେମିତି 1000+ ହେଇଯିବେ।
ହାତ ଭିଡ଼ି କହୁଛନ୍ତି ଆଜ୍ଞା।
ଆମେ ଆଜି ବହୁତ ସାରା ଝାମେଲା ହେଇଯାଇଛି ଭାଇରେ।
ବାଙ୍ଗାଲୋରରେ ଦୀପାବଳି ସରିବନି।
ଆମେ କାଲିଟା ପୁଣି ବାଣ ଫୁଟଉଥିଲୁ।
ଏଇଠି କିଛି ନାହିଁ, ସେଠି ସବୁ ଶୁଆଇ ଦଉନାହାନ୍ତି।
ରାତି 11:30, 12ଟା, 2ଟା।
ବନେଇ ଆଜି ମଟନ ପାଇଁ ମାନେ ପ୍ରେସର କୁକରରେ ଜାଗା ହେଲାନି, ତାକୁ ଆଗେ ମଟନଟାକୁ ଫାଷ୍ଟ ସିଝେଇଲି, ମାନେ କଷି ଦେଇକି ସିଝେଇଲି। ତାପରେ ପୁଣି କଡ଼େଇରେ ପାଣି ଦେଇକି ପୁଣି ତାକୁ ଫୁଟେଇଲି। ଯାଉ ମୁଁ ଭାବିଲି ଭଲ ହବନି ବୋଲି, ପଛେ ଭଲ ହେଇଛି। ମାଟି ହାଣ୍ଡି ଭଳିଆ ହେଇଛି।
ମାଟି ହାଣ୍ଡିରେ ବନେଇବି ନାହିଁ।
କେବେ ବନେଇନି ମାଟି ହାଣ୍ଡିରେ।
ଏଇ ଟାଇପର ସେଇ ବିରିୟାନୀ ଏତିକି ସେଟା ବାଉଁଶରେ ବନା।
ତମକୁ ଭଲ ଲାଗିଲା ନା ନାଇଁ ଧନ୍ଦୁ?
ଚିକେନ କରିଥିଲେ ଯୋଉ କୁକୁଡ଼ା ଫାର୍ମରେ ଇଏ ହେଇଥିଲା।
ହୁଁ।
ଏଇଠି ହେଲା। ଆସ, ବିରିୟାନୀ ଖାଇ।
କାହିଁକି?
ସରିଲାନି ଆଉ।
ଇଏ ଭାଇ, କ'ଣଟା ରେସିପି ନା?
ମଟର ପନିର ତା ସାଙ୍ଗରେ ଆମେ ଖାଲି ଏକ୍ସଟ୍ରା ପକେଇଦେଲେ ଯୋଉ ଇଏ।
କର୍ନ ପଡ଼ିକି ପନିରଟା ହେଇଛି ଆମର।
କଣ ଚାଲିଛି?
ପରଟା, ମାଲାବାର ପରଟା, ଲାଛା ପରଟା, ଯୋଉଟାକି ଆମମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ବାଙ୍ଗାଲୋର ଗୋଟେ ସୁବିଧା ଯେ ଏଇଟା ମିଳିଯାଏ। ମାନେ ବାହାରେ ଏମିତି ମିଳୁଛି କି ନାହିଁ ମୁଁ ଜାଣିନି, ଓଡ଼ିଶାରେ ତ ଏମିତି ମିଳେନି। ଓଡ଼ିଶାରେ ଅଟାର ଦିଅନ୍ତି, ଆଉ ଯୋଉଟାକି ଖାଇବାକୁ ବିଲକୁଲ ଭଲ ଲାଗେନି। ଆଉ ଏଇଠି ପନିରଟା ହେଇଛି, ପନିରଟା ବି ଦେଖାଅ। ପନିର ଭାଇ ବନେଇ ଦେଇ ଯାଇଛନ୍ତି ପନିର, ଆଉ ମୁଁ ବନଉଛି ଏଠି ପରଟା। ତ ଡିନର କରିବୁ। ଆପଣମାନଙ୍କ ସହିତ ଆଜି ଦିନ ସାରା ବିଲକୁଲ ବି କଥା ହେଇପାରିନି, କାହିଁକିନା ମୁଁ ଆଜି ପୁରା ବ୍ୟସ୍ତ। ଛୁଆ ଗୁଡ଼ାକ ଆସିଛନ୍ତି ଆଉ ତ ଖାଇବା ପିଇବା ହେଇକି ଲେଟ୍, ଆଉ ତା ସହିତ ଦୁର୍ଗୁର କାମ, ଘର ସାରା ଅସନା କରି ପକାଉଛି। ଆଉ ଅଲରେଡ଼ି ମୁଁ ବାସନ ଗୁଡ଼ା ପ୍ରାୟ ସବୁ ସଫା କରି ପକେଇଛି। ସ୍ଲାବ୍ ସଫା କରିବି, ପୁଣି ବାସନ ଗୁଡ଼ା ପକେଇବି। ଆଜି ବହୁତ ଲେଟ୍ ହେଇଯିବ ଶୋଇଲା ବେଳକୁ ମୋତେ ଲାଗୁଛି। ତ ଅଲରେଡ଼ି 9:30 ପାଖାପାଖି ହେଲାଣି, ଟାଇମ୍ ହେଲାଣି। ବାସ୍ ଏମିତି ଚାଲନ୍ତୁ, ଡିନରରେ ଦେଖା ହେବା, କଥାବାର୍ତ୍ତା ହେବା। ଭାଇ ଅଙ୍କା ଆସିବେ ଡିନର କରିବା ପାଇଁ, ଆଉ ପନିର ତ ବନେଇ ଦେଇଛନ୍ତି। ତ ଭାଉଜ କ'ଣ କହୁଥିଲେ, ରୁଟି ବନେଇଛନ୍ତି ନା କ'ଣ? ମୁଁ ଅଲରେଡ଼ି ଭାତ ବି ବନେଇଛି, ପରଟା ବନେଇଛି, ସେପଟେ ସେ ରୁଟି ବନେଇଛନ୍ତି। ତ ମିଶାମିଶି କରି ଖାଇଦେବୁ। ଆଉ ତ ଟିକେ ପରେ ପୁଣି ମୁଁ ଆପଣଙ୍କ ସହିତ କଥା ହେଉଛି। ହସୁଛି ଦେଖ, ତାରି ମୁହଁଟାକୁ ଭଲ ଲାଗି ଦେଖେଇବି। ଦେଖ, ଅନେଇଲୁ, ଅନିଲ ଟିକେ। ମତେ କହିଲା, ତୁ ମୋ ମୁହଁ ଦେଖେଇଛୁ ମାନେ ତୋର ଭ୍ୟୁଜ୍ ମାନେ ଅଢ଼ିଆ ବଢ଼ିଆ ସେ ଆସିବ। ଏ ପିଲାଟାକୁ ଚିହ୍ନି ତ, ଏଇଟା ଗୁଣ୍ଡାଟା, ଗୁଣ୍ଡାଟା ଟିକେ। ଆଉ ମଟନ ସେ ଖାଇଲାନି, କହିଲା ପନିର ଖାଲି ଦେ, ପନିର।
ମୁଁ ଠିଆ ହେଇଛି ବା, ଭାଇ ଠିଆ ହେଇଛି, ତୁ ଠିଆ ହ। ଦିଦି ପଛରେ ବ।
ପରଟା ଭଲ ହେଇଛି।
ହଁ, ବଢିଆ ହେଇଛି।
ତ କ'ଣ ଟିକେ ନେବୁ ଆଇଁଷ ମଟନ ନେ।
ମୋ ପେଟ ପୁରା ଫୁଲ।
ତ ଫ୍ରେଣ୍ଡସ୍, ଡିନର୍ କରିସାରିକି ମୁଁ ଆଉ ରାତିରେ କିଛି ବି ବ୍ଲଗ୍ ବନେଇ ପାରିଲିନି। ବାସ୍ ଏଇଟା ଏବେ ମର୍ଣ୍ଣିଂର ବ୍ଲଗ୍, ମାନେ ତା ପରଦିନ ସକାଳର। ଆଉ ସକାଳୁ ମୁଁ ବ୍ରେକଫାଷ୍ଟ ସାରିକିନା ସେମାନଙ୍କୁ ଖାଇବାକୁ ଦେଇଦେଇଥିଲି, ଆଉ ଖାଇସାରିକି ସେମାନେ ବାହାରୁଛନ୍ତି ଏବେ ଯିବା ପାଇଁ। ତ ବାସ୍ ଆଜିର ଦିନଟା ଏମିତି ଥିଲା, ମାନେ ଗୋଟେ ଦିନ ସେମାନେ ରହିଲେ ବହୁତ କହିଲା ପରେ, ଆଉ ଏବେ ସକାଳୁ ସକାଳୁ ବାହାରୁଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ବ୍ଲଗ୍ଟା ନିହାତି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଦେଖିବା ତାଙ୍କ ବାଲକୋନିରେ।
ତ ପଳେଇଲେ ସମସ୍ତେ ସକାଳୁ ସକାଳୁ ତାଙ୍କର କାମ। ତ ଟାଇମ୍ ହେଲାଣି ପାଖାପାଖି 8:30, 8ଟା ନା ନାଇଁ, 9ଟା ହେଲାଣି, 9ଟା ହେଲାଣି। ତ ସେମାନେ ପହଞ୍ଚୁ ପହଞ୍ଚୁ ପାଖାପାଖି 10ଟା ହେଇଯିବ। ତ ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲି ସକାଳୁ, ଉପମା ଆଉ ଘୁଗୁନି। ତ ଖାଇଦେଇକି ସେମାନେ ପଳେଇଛନ୍ତି। ଏଇ ବାପ ପୁଅ ଦୁଇ ଜଣ ଯାକ ଶୋଇଛନ୍ତି। ତ ମୁଁ ବାଲକୋନିରେ ଆସିକି ଅନେଇଛି ଯିବା ପାଇଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ ନିହାତି କମେଣ୍ଟ କରିକି ଜଣେଇବେ। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ, ଦେଖାବା ଆଉ ଗୋଟେ ଭିଡ଼ିଓରେ। ତ ସେତେ ଯାଇକି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ସବୁବେଳେ ଏମିତି ଥାଆନ୍ତୁ। Bye bye. ଏଠୁ ବହୁତ ପାଖରେ ଆମର।
ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।
ଉଠାଉନି। ଟୁଙ୍ଗୁଲୁ ଶୋଇଛନ୍ତି।